ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ଉତ୍କଳ ବଡ଼ଦିନ ଛୁଟିରେ ନିଜ ମାମୁଁ ଘର ଗାଁକୁ ବୁଲିବାକୁ ଯାଇଥିଲା। ତା ମାମୁଁ ଘର ଗାଁ ଦେଇ ଏକ ବଡ଼ ନଦୀ ବହିଯାଇଛି। ତାକୁ ସେଇ ନଦୀରେ ଗାଧୋଇବାକୁ ଭାରି ମଜା ଲାଗେ। ତା ଛଡ଼ା ସେଇ ଗାଁଟି ସବୁଜିମାରେ ଭରପୁର। ସେଠି ଏତେ ଗଛଲତା ଅଛି ଯେ ଲାଗିବ ଗାଁଟି ଯେମିତି କେଉଁ ଜଙ୍ଗଲ ଭିତରେ ରହିଛି। ଉତ୍କଳ ଟିକେ ପ୍ରକୃତି ପ୍ରେମୀ, ତେଣୁ ସେ ମଉକା ମିଳିଲେ ମାମୁଁ ଘରକୁ ଚାଲିଯାଏ। ସେଠି କିଛି ଦିନ ବିତାଇ ପୁଣି ନିଜ ଘରକୁ ଆସେ। ଏଥରକ ବି ଯାଇ ସେଠି ଭରପୁର ମଜା ଉଠାଇଲା। ତା ମାମୁଁ ଘର ଗାଁର କିଛି ପିଲା ପ୍ଲାନ୍ କଲେ କି ସେମାନେ ରାତିରେ ନଈ ପଠାକୁ ଯିବେ ଏବଂ ସେଠାରୁ କଇଁଚ ଅଣ୍ଡା ଆଣିବେ, ସେଥିରୁ ଭୁଜିଆ କରି ଖାଇବେ। ସେ ନଈ ପଠାରେ ଅନେକ କଇଁଚ ଅଣ୍ଡା ଦେବାକୁ ଆସନ୍ତି ବୋଲି ଉତ୍କଳ ବି ଜାଣିଥିଲା। ହେଲେ ସେ କଇଁଚ ଅଣ୍ଡା ଦେଉଥିବାର କେବେ ଦେଖିନଥିଲା। ସେହିପରି ରାତିରେ ସେଠାରୁ ଯାଇ ଅଣ୍ଡା ଆଣିବାର ଅନୁଭୂତି ତାର ଆଗରୁ ନଥିଲା। ତେଣୁ ସେ ବାକି ପିଲାଙ୍କ ସହିତ ରାତିରେ ନଈ ପଠାକୁ ଯିବା ପାଇଁ ସମ୍ମତି ଦେଲା। ରାତିରେ ସେମାନେ 3-4 ଜଣ ସାଙ୍ଗ ହୋଇ ନଈ ପଠାକୁ ଗଲେ। ସେଇ ନଈ ପଠାକୁ ଲାଗି ଏକ ବଡ଼ ଆଖୁ କିଆରି ଥିଲା। ତାଠାରୁ କିଛି ଦୂରରେ ଗାଁ ମଶାଣି ବି ଥିଲା। ସେମାନେ ଏକ ଟର୍ଚ୍ଚ ନେଇକି ଯାଇଥିଲେ। ତା ସାହାଯ୍ୟରେ ସେମାନେ ନଈ ବାଲିରେ କେଉଁଠି କଇଁଚ ଅଣ୍ଡା ଦେଇଛି ତାହା ଜାଣିବାକୁ ଚେଷ୍ଟା କରୁଥିଲେ। ଉତ୍କଳ ବି ସେଥିରେ ପୁରା ଜୋସ୍ର ସହ ଭାଗ ନେଉଥିଲା। ହେଲେ ଏତିକି ବେଳେ ଉତ୍କଳର ଗୋଟିଏ ପୁରୁଣା କଥା ମନେ ପଡ଼ିଗଲା। ତା ବୋଉ ତାକୁ ଥରେ କହୁଥିଲା କି ସେଠି ଗୋଟିଏ ଡାହାଣୀ ରହୁଥିଲା। ଉତ୍କଳର ମାମୁଁକୁ ଥରେ ସେ ଡରାଇଥିଲା। ଉତ୍କଳ ତା ବୋଉଠାରୁ ଯାହା ଶୁଣିଥିଲା ତାହା କିଛି ଏପରି ଥିଲା। ମୋ ଭାଇ ଥରେ ଆଉ 4 ଜଣ ପିଲାଙ୍କ ସହିତ ମିଶି ରାତି ଅଧରେ ନଈ ପଠାକୁ ଆଖୁ ବିଲରୁ ଆଖୁ ଉପାଡ଼ି ଖାଇବାକୁ ଯାଇଥିଲା। ସେମାନେ ଶୌଚ ହେବା ବାହାନାରେ ଯାଇ ଆଖୁ ଚୋରି କରି ଆଖୁ ଖାଇବାକୁ ମନସ୍ଥ କରିଥିଲେ। ହେଲେ ମୋ ଭାଇ ଆଖୁ ଉପାଡ଼ୁଥିବା ସମୟରେ ଦେଖିଲା ଯେ ଧଳା ଶାଢ଼ୀ ପିନ୍ଧିକରି ଜଣେ ମହିଳା ସେଠି ଠିଆ ହୋଇଛି। ତାକୁ ଦେଖି ମୋ ଭାଇ ପୁରା ଡରିଗଲା, କାରଣ ସେ ଗୋଟିଏ ଡାହାଣୀ ଥିଲା। ତାର ବିକଟାଳ ରୂପ ଦେଖି ଭୟରେ ମୋ ଭାଇ ସେନ୍ସଲେସ୍ ହୋଇଗଲା। ତାକୁ ଅନ୍ୟ ପିଲାମାନେ ଟେକି ଘରକୁ ଆଣିଲେ। ବହୁ କଷ୍ଟରେ ମୋ ଭାଇର ଚେତା ଫେରିଲା। ହେଲେ ତା ଦେହରେ ଖଇ ଫୁଟୁଥିଲା। ତା ଦେହରେ ସେଇ ଡାହାଣୀ ପଶି ଯାଇଥିଲା। ସେ କାହାକୁ ପାଖରେ ପୂରାଇ ଦେଉନଥିଲା। ସଜନା ପତ୍ରରେ ତାକୁ ଝାଡ଼ିବାକୁ ଗଲେ ସେ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିଲା ଏବଂ ଜୋରରେ ଗର୍ଜନ କରୁଥିଲା। 3 ଦିନ ଯାଏ ମୋ ଭାଇ ରକ୍ତବାନ୍ତି ହେଲା। ଯେତେ ଝଡ଼ାଫୁଙ୍କା କଲେ ବି ସେ ଭଲ ହେଲାନି। ଶେଷରେ ଏକ ନାମକରା ଗୁଣିଆକୁ ଡକା ହେଲା। ସେ ଆସିଲା ପରେ ମୋ ଭାଇ ଦେହରେ ପଶିଥିବା ଡାହାଣୀକୁ ବଶରେ ଆସିଲା। ଗୁଣିଆର ପ୍ରଶ୍ନର ଜବାବରେ ସେ କହିଲା କି ତା ଘର ସେଇଠୁ 2 କିଲୋମିଟର ଦୂରରେ ଥିବା ଏକ ଗାଁରେ। ସେ ନିଜର ପରିଚୟ ଦେଲା। ସେ ଗର୍ଭବତୀ ଥିଲାବେଳେ ତାର ମୃତ୍ୟୁ ହୋଇଥିଲା, ତେଣୁ ସେ ଡାହାଣୀ ହୋଇଥିଲା ବୋଲି ପ୍ରକାଶ କଲା। ସେ କହିଲା ତା ସ୍ୱାମୀକୁ କେତେଜଣ ଲୋକ ପିଟୁଛନ୍ତି, ତା ସ୍ୱାମୀ ଏବେ ହସ୍ପିଟାଲରେ ପଡ଼ିଛି, ତେଣୁ ସେ ତାକୁ ଦେଖିବାକୁ ଆସିଛି। ସେ ଏହା ମଧ୍ୟ କହିଲା କି ସେ ମୋ ଭାଇର ମୁଣ୍ଡ ନେଇକି ଯିବ। ତାର ଅନେକ କଥା ଠିକ୍ ପ୍ରମାଣିତ ହେଲା। 3 ମାସ ତଳେ ପାଖ ଗାଁରେ ଜଣେ ଗର୍ଭବତୀ ମହିଳାର ମୃତ୍ୟୁ ହୋଇଥିଲା। ସତକୁ ସତ ତା ସ୍ୱାମୀ ଆକ୍ରମଣର ଶିକାର ହୋଇ ସେତେବେଳେ ହସ୍ପିଟାଲରେ ପଡ଼ିଥିଲା। ତେଣୁ ସେ ଡାହାଣୀ ଯାହା ସବୁ କହିଥିଲା ସେସବୁ ପୁରା ସତ ଥିଲା। ତାପରେ ତାକୁ ମୋ ଭାଇ ଦେହରୁ ବାହାର କରିବାକୁ ଗୁଣିଆ ମନ୍ତ୍ର ଉଚ୍ଚାରଣ କଲା। ସେ ପ୍ରଥମେ ଅରାଜି ହେଉଥିଲେ ବି ପରେ ମନ୍ତ୍ର ପ୍ରଭାବରେ ମୋ ଭାଇ ଦେହ ଛାଡ଼ିଯିବାକୁ ରାଜି ହେଲା। ସେ ଦେହରେ ପଶିଥିଲା ବେଳେ ମୋ ଭାଇ ମୁହଁରେ ଗୋଟିଏ ପାଣିଗରା କାମୁଡ଼ି ଦୌଡ଼ିଲା। ଗୋଟିଏ ଖଜୁରୀ ଗଛ ମୂଳରେ ମୋ ଭାଇ ବେହୋସ ହୋଇ ପଡ଼ିଗଲା। ତା ଦେହରୁ ଡାହାଣୀ ବାହାରି ଯାଇ ସେ ଖଜୁରୀ ଗଛକୁ ପଳାଇଥିଲା। ଏହାପରେ ଗୁଣିଆ ତାକୁ ସେଇ ଗଛରେ ବନ୍ଦୀ କରିଦେଲା। ମୋ ଭାଇର ଅବସ୍ଥା ତାପରେ ସୁଧୁରିଗଲା। ପ୍ରାୟ 15 ଦିନ ପରେ ପୁରା ସାଷ୍ଟାମ ହେଲା ଏବଂ ପୁଣି ଚଲାବୁଲା କଲା।
ଉତ୍କଳ ଏଇ କଥାଟି ପୁରା ଭୁଲି ଯାଇଥିଲା। ହେଲେ ହଠାତ୍ ତାର ଏହା ମନେ ପଡ଼ିଯିବାରୁ ସେ ଭୟଭୀତ ହେଲା। କାରଣ ତା ବୋଉ ଯେଉଁ ଆଖୁ ବିଲ କଥା କହୁଥିଲା, ସେମାନେ ତାଠାରୁ କିଛି ମିଟର ଦୂରରେ ଠିଆ ହୋଇଥିଲେ। ଅନ୍ୟମାନେ କଇଁଚ ଅଣ୍ଡା ଖୋଜିବାରେ ବ୍ୟସ୍ତ ଥିଲାବେଳେ ସେ ଖାଲି ଏଣେ ତେଣେ ଚାହୁଁଥିଲା। ତାକୁ ଲାଗୁଥିଲା କି ସେଠି ଡାହାଣୀ କି ଚିରୁକୁଣି ପୁଣି ବାହାରି ପାରନ୍ତି। ତାକୁ ଭାରି ଭୟ ଲାଗୁଥିଲା। ସେତେବେଳେ ଚାରିଆଡ଼େ କିଟକିଟ ଅନ୍ଧାର ଥିଲା। ମୁହଁକୁ ମୁହଁ ଦିଶୁନଥିଲା, କେବଳ ସମସ୍ତଙ୍କର ପାଟି ଶୁଣାଯାଉଥିଲା। ଆଉ ଟର୍ଚ୍ଚ ମାରିଲେ ହିଁ ଅନ୍ୟମାନଙ୍କର ଉପସ୍ଥିତି ବାରି ହେଉଥିଲା। ଟର୍ଚ୍ଚ ଅଫ୍ କରିଦେଲେ ଜାଣି ହେଉନଥିଲା କି କିଏ ପାଖରେ ଠିଆ ହୋଇଛି। ଉତ୍କଳ ମନରେ ଭୟ ଘେରିଥିଲା। ସେ ଗୋଟାପଣେ ଥରୁଥିଲା। ସେ ସେ ଜାଗାରେ ଗୋଟିଏ କ୍ଷଣ ବି ରହିବାକୁ ଚାହୁଁନଥିଲା। ସେ ଅନ୍ୟମାନଙ୍କୁ ସେଠାରୁ ତୁରନ୍ତ ପଳେଇ ଯିବାକୁ କହିଲା, କିନ୍ତୁ ଅନ୍ୟମାନେ ତା କଥାରେ ରାଜି ହେଲେ ନାହିଁ। ସେଠାରୁ ପଳାଇଗଲେ ସବୁ ପରିଶ୍ରମ ବୃଥା ଯିବ ବୋଲି ସେମାନେ କହିଲେ। ଠିକ୍ ଏତିକିବେଳେ ଆଖୁ ବିଲ ପାଖରୁ ଚୁଡ଼ି ରୁଣଝୁଣ ହେବା ପରି ଶବ୍ଦ ହେଲା। ସେ ଶବ୍ଦ ବାରମ୍ବାର ଶୁଣାଗଲା। ଏହାପରେ ଭୂତ ଭୂତ କହି ଉତ୍କଳ ସେଠାରୁ ଦୌଡ଼ିବାକୁ ଲାଗିଲା। ଅନ୍ୟ ପିଲାମାନେ ପ୍ରଥମେ ଟର୍ଚ୍ଚ ମାରି ପରସ୍ପର ମୁହଁକୁ ଚାହିଁଲେ। ସେମାନେ କିଛି ବୁଝିପାରିଲେନି। ତାପରେ ଆଉ ଜଣେ ପିଲାକୁ ବି ଚୁଡ଼ି ରୁଣଝୁଣ ଶବ୍ଦ ଶୁଣାଗଲା। ସେ ଜୋରରେ ଚିତ୍କାର କଲା, ଆବେ ହଁ ରେ ଭୂତ, ଏଠି ଭୂତ ଅଛି। ତାପରେ ସମସ୍ତେ କିଲବିଲ ହୋଇ ସେଠାରୁ ଦୌଡ଼ି ନିଜ ନିଜ ଘରକୁ ପଳାଇଲେ। ଉତ୍କଳ ତା ମାମୁଁ ଘରକୁ ଯାଇ ସବୁ କଥା କହିଲା। ସେ ଗୋଟାପଣେ ଥରୁଥିଲା। ତା ଦେହ ଟିକେ ଉଷୁମ ଲାଗୁଥିଲା। ତା ମାମୁଁ ଘର ଲୋକ ତା ଦେହକୁ ସଜନା ପତ୍ରରେ ଝାଡ଼ିଲେ। ତା ପକେଟରେ ଗୋଟିଏ ଲୁହା କଣ୍ଟା ପୂରାଇ ଦେଲେ। ହେଲେ ରାତି ସାରା ତା ଦେହରେ ତାତି ରହିଲା। ପରଦିନ ପୁରା ଗାଁରେ ଏ କଥାଟା ହାଲ୍ଲା ହୋଇଗଲା। ନଈପଠା ଆଖୁବିଲ ପାଖରେ ଗତ ରାତିରେ ଘଟିଥିବା ଘଟଣା ସମ୍ପର୍କରେ ସମସ୍ତେ ଜାଣିସାରିଥିଲେ। ଏହାକୁ ନେଇ ପୁରା ଗାଁରେ ଚର୍ଚ୍ଚା ଜୋର ଧରିଥିଲା। ସକାଳ 10ଟା ଖଣ୍ଡେ ବେଳକୁ ରଞ୍ଜୁ ଭାଉଜ ବୋଲି ସେଇ ଗାଁର ଜଣେ ମହିଳା ଉତ୍କଳ ମାମୁଁ ଘରକୁ ଆସିଲେ। ସେ ସମସ୍ତଙ୍କୁ କହିଲେ କି ଗତ ରାତିରେ ତାଙ୍କ ସହ ଆଉ 3 4 ଜଣ ମହିଳା ଏକାଠି ଶୌଚ ହେବାକୁ ନଈପଠାକୁ ଯାଇଥିଲେ। ସେମାନେ ଆଖୁବିଲ ପାଖ ଏକ ଜାଗାରେ ଶୌଚ କରୁଥିବା ବେଳେ ଅନ୍ଧାରରେ କିଏ ଟର୍ଚ୍ଚ ନେଇ ସେମାନଙ୍କ ଆଡ଼କୁ ଆସୁଥିବାର ଲକ୍ଷ୍ୟ କରିଥିଲେ। ଏହାପରେ ସେମାନେ ଠିଆ ହୋଇପଡ଼ିଲେ ଏବଂ ସେହି ସ୍ଥାନରୁ ଟିକେ ଦୂରକୁ ଚାଲିଗଲେ। ସେତେବେଳେ ସେମାନେ ପିନ୍ଧିଥିବା ଚୁଡ଼ି ରୁଣଝୁଣ ଶବ୍ଦ କରୁଥିଲା। କିଛି ସମୟ ପରେ ସେମାନେ ଶୁଣିଲେ କି କେତେଜଣ ପିଲା ଭୂତ ଭୂତ କହି ଦୌଡ଼ୁଛନ୍ତି। ସେମାନେ ବି ପଛେ ପଛେ ଆସୁଥିଲେ। ହେଲେ ରାତି ହୋଇଥିବାରୁ ସେମାନେ ନିଜ ନିଜ ଘରକୁ ପଳାଇଲେ। ମାତ୍ର ସକାଳୁ ଭୂତ ବାହାରିବା ଘଟଣା ଶୁଣିବା ପରେ ସେ କଥାଟା ଜଣାଇବାକୁ ସେଠାକୁ ଆସିଛନ୍ତି। ତାଙ୍କୁ ଲାଗୁଛି କି ସେମାନଙ୍କ ଚୁଡ଼ି ରୁଣଝୁଣ ଶବ୍ଦ ଶୁଣି ସେ ପିଲା ସବୁ ଡରି ଯାଇଛନ୍ତି। ଏଗୁଡ଼ାକ ଏତେ ଛେରୁଆ ପିଲା ବୋଲି କହି ସେ ଉତ୍କଳ ଓ ତା ସାଙ୍ଗମାନଙ୍କୁ ଉପହାସ କଲେ। ରଞ୍ଜୁ ଭାଉଜଙ୍କ କଥା ଶୁଣିବା ପରେ ଉତ୍କଳର ମାମୁଁ ଘର ଲୋକ ହସି ହସି ଗଡ଼ିଗଲେ। ଉତ୍କଳ ଲାଜରେ କାହା ମୁହଁକୁ ଚାହିଁ ପାରୁନଥିଲା। ପରେ ଗାଁ ଲୋକ ବି ଏହି ଉପାଖ୍ୟାନ ଜାଣିଲେ। ସେମାନଙ୍କ ଭିତରେ ଏହାକୁ ନେଇ ପ୍ରବଳ ହାସ୍ୟରୋଳ ସୃଷ୍ଟି ହେଲା।